ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଲାଗି ରହିଥିବା ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ ବର୍ତ୍ତମାନ ହେବ ସମାଧାନ। ଯାହା ସୂଚନା ଆସୁଛି କି ଦୀର୍ଘ 4ରୁ 5 ବର୍ଷ ଧରି ଲାଗି ରହିଥିବା ବିବାଦର ହେବ ଖୁବ୍ ଶୀଘ୍ର ସମାଧାନ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ସୂଚନା ଆସୁଛି କି କୁଆଡ଼େ ଡିସେମ୍ବର 6 ତାରିଖରେ କୋର୍ଟ ଶୁଣାଇବେ ତାଙ୍କର ଶେଷ ନିଷ୍ପତ୍ତି। ଯେଉଁ କୋର୍ଟ ଚାଲିଛି ମାନ୍ୟବର ହାଇକୋର୍ଟଙ୍କ ନିକଟରେ, ସେ ମାମଲାର ହେବ ଶୁଣାଣି ଆଉ କୋର୍ଟ ଶୁଣାଇବେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ବିଷୟରେ ରାୟ। ଦର୍ଶକ ବନ୍ଧୁ, ଯାହା ସୂଚନା ଆସୁଛି କି କୁଆଡ଼େ ଧୀରେ ଧୀରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପରେ ଏବେ ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳିଲାଣି। ସେ ପୁଣି ଚାହୁଁଛନ୍ତି ଆଉ ଥରେ ନିଜ ସ୍ତ୍ରୀ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ ନିଜ ଘରକୁ। ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକମାନେ ଆଶା ରଖୁଛନ୍ତି କି ଯେଉଁ ଆଗାମୀ ଡିସେମ୍ବର 6 ତାରିଖରେ ବର୍ଷା ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ଏବେ ପାରିବାରିକ ବିବାଦର ହେବ ସମାଧାନ ଆଉ କୋର୍ଟ ଶୁଣାଇବେ ରାୟ। ତେବେ କୋର୍ଟଙ୍କ ରାୟ ପରେ ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା ଏବଂ ଅଭିନେତା ଅନୁପ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ଏବେ ଖବର ପ୍ରସ୍ତୁତ ହେଉଥିବା ବେଳେ ସମସ୍ତ ଲୋକମାନେ ଏହାକୁ ନେଇ ବହୁତ ଖୁସି ଥିବାର ଜଣାପଡ଼ୁଛି।